ଅଞ୍ଜଳି ଆଉ ମଞ୍ଜରୀ ଦୁଇ ଭଉଣୀ। ଦେଖିବାକୁ ଗଲେ ଦୁଇ ଭଉଣୀଙ୍କ ଭିତରେ ଆକାଶ ପାତାଳ ଦୂର ରହିଥାଏ। ମଞ୍ଜୁରୀ ଆଉ ଅଞ୍ଜଳି ଦୁଇ ଭଉଣୀ, ନିଜ ଭଉଣୀ ହେଲେ ବି ସେ ଦୁଇ ଜଣଙ୍କ ଭିତରେ ବହୁତ ତଫାତ ରହେ। କଲେଜ ସରିଲା ପରେ ତା'ର ବାହାଘର ପାଇଁ ପ୍ରସ୍ତାବ ଆସିଥାଏ। ତା ବାପା ତାକୁ କହେ, "ଆରେ ଝିଅ ମଞ୍ଜରୀ, ତୋ ପାଇଁ ଗୋଟେ ପ୍ରସ୍ତାବ ଦେଖିଛି।" ଏମିତି କହିଲାକୁ ତା ଝିଅ ମଞ୍ଜରୀ କହିଲା, "ହେଲେ ବାପା, ତମେ ଆଗେ ଇଏ କହ କି ପୁଅ କ'ଣ କରୁଛି, କେତେ ପଢ଼ିଛି, ତା ଘର ଅଛି, କେମିତି ଅଛି?" ଏମିତି କହିଲାକୁ ତା ବାପା କହିଲେ, "ଆରେ ମା, ସେ ବ୍ୟାଙ୍କରେ ବଡ଼ ପୋଷ୍ଟରେ କାମ କରୁଛି ଆଉ ତାର ପଇସା ପତ୍ର କିଛି ଅଭାବ ନାହିଁ।" ଏମିତି କହିଲାକୁ ତା ଝିଅ ମଞ୍ଜୁରୀ କହିଲା, "ଠିକ୍ ଅଛି ବାପା, ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି।" ଏମିତି କହିଲାକୁ ମଞ୍ଜୁରୀର ବାହାଘର ହେଇଗଲା ଆଉ ଅଞ୍ଜଳି ସହିତ ଗରିବ କିରାନା ଷ୍ଟୋର ବାଲା ସହିତ ବାହାଘର ହୋଇଯାଏ। ଆଉ ସେ ଅଞ୍ଜଳି ଯେବେ ସେ ଘରକୁ ବୋହୂ ହେଇକରି ଗଲା, ତା ଦେଖିବାକୁ ଗଲେ ତା ଶାଶୁ ମା ବହୁତ ସବୁବେଳେ ଏମିତି ବିମାର ରହେ। ଆଉ ସେ ଯାଇକି ପୁରା ଜିମ୍ମାଦାରୀ ନେଇଗଲା ଆଉ ତା ସବୁ କାମ ଧନ୍ଦା ସମ୍ଭାଳେ। ଆଉ ଟାଇମ୍ ହେଲେ ସେ କିରାନୀ ଦୋକାନ ଯାଇକି କିରାନୀ ଦୋକାନରେ ବି କିଛି ସାହାଯ୍ୟ। ଗୋଟେ ଦିନ ମଞ୍ଜୁରୀ ତା ସ୍ୱାମୀ ଗୋଟେ କାରରେ ଆସିଲେ, ତା ଦୋକାନ ପାଖରେ ଓହ୍ଲେଇଲେ ଆଉ ଯାଇକି ଅଞ୍ଜଳିକୁ କହିଲେ, "ଅଞ୍ଜଳି, ଆଜି ତୋ ଜିଜୁ ନୂଆ ଗାଡ଼ିଟେ ନେଲେ, 22 ଲାଖର ଗାଡ଼ି। ଆଉ ଏଇ ଖୁସି ଖବର ମୁଁ ତୋତେ ଦେବି ବୋଲିକରି ମୁଁ ନିଜେ ଆସିଲି।" ଏମିତି କହିଲା ଆଉ ସେ ମିଠା ଦେଲା। ହେଲେ ଅଞ୍ଜଳିଟା ଟିକେ ଭୋଲା ଥିଲା, ସେଥିପାଇଁ ସେ ତା ଚାଲକୁ ବୁଝିପାରିଲାନି। ଆଉ ସେମାନେ ଗଲା ପରେ ଅଞ୍ଜଳିର ସ୍ୱାମୀ ସେ ଚାଲକୁ ବୁଝିଗଲା ଆଉ କହିଲା ଅଞ୍ଜଳିକି, "ଅଞ୍ଜଳି, ତମ ଭଉଣୀ କାହିଁକି ଆସିଥିଲେ ତମେ ଜାଣିଛ? ଆମକୁ ଜଲେଇବା ପାଇଁ। କାହିଁକି ନା ଆମର ଖାସିୟତ ନାହିଁ ଏମିତି କାର୍ ଘିନି ପାରିବା।" ଏମିତି କହିଲାକୁ ତା ସ୍ତ୍ରୀ ଅଞ୍ଜଳି କହିଲା, "ଆରେ ନାଇଁ, ଏମିତି କିଛି ନାହିଁ।" ଏମିତି କହିଲାକୁ, "ହଁ, ଆଉ କେମିତି? ଆରେ 22 ଲାଖ ତା, ଆରେ ତା ସ୍ୱାମୀ ବ୍ୟାଙ୍କରେ ବଡ଼ ପୋଷ୍ଟ କାମ କରୁଛି, ଆଉ ମୁଁ କ'ଣ? ମୁଁ ଗୋଟେ ଗରିବ କିରାନୀ ଷ୍ଟୋର ବାଲା।" ଏମିତି କହିଲାକୁ ତା ସ୍ତ୍ରୀ କହିଲା, "ଆରେ, ଏମିତି କାହିଁ ଭାବୁଛ? ଆରେ ତା ସ୍ୱାମୀ ହେଉଛି ଗୋଟେ ବ୍ୟାଙ୍କରେ କାମ କରୁଛି, ହଁ ମାନୁଛି, ହେଲେ ସେ ଦେଖିବାକୁ ଗଲେ ସେ ଗୋଟେ ବ୍ୟାଙ୍କର ଚାକର ହେଲା ନା। ଆଉ ତମେ ତମ ନିଜ ଦୋକାନ ଅଛି, ତମେ ନିଜେ ଗୋଟେ ମାଲିକ। ଆଉ ତମେ ମନ କଲେ କାମ, ମନ କଲେ ତମେ ଦୋକାନ ଖୋଲିବ, ନହେଲେ ନାହିଁ। ତମେ ଯଦି ଚାହିଁବ, ତାହେଲେ ଏଇ କିଛି ଦିନ ପରେ ବି ତମେ ଗୋଟେ ଗାଡ଼ି କ'ଣ, ତମେ 10 10 ଗାଡ଼ିର ମାଲିକ ହେବ।" ଏମିତି କହିଲାକୁ ତ ହଉ ଏମିତି କହିଲା। ତାପରେ ଅଞ୍ଜଳିର ସ୍ୱାମୀ ସକାଳ 6ଟାରେ ଆସେ, ରାତି 10ଟା 10:30 ପର୍ଯ୍ୟନ୍ତ ଦୋକାନ ଖୋଲେ। ଏମିତି ବହୁତ କଷ୍ଟ କରେ, ମେହନତ କରେ। ଆଉ କେବେ କେବେ ତା ସ୍ୱାମୀ ଅଞ୍ଜଳି ଘର କାମ ସରି ଦୋକାନକୁ ଯାଇ ତା ସ୍ୱାମୀ ସହିତ କିଛି କାମ ହେଲ୍ପ କରେ। ଏମିତି ବି ଅଞ୍ଜଳିଙ୍କ ଦୋକାନକୁ ଯିଏ ବି ଆସିଥାଏ ସାମାନ ଘିନି, ତ ଥରେ ଘିନି ଆସିଲେ ସେ ବାରମ୍ବାର ଆସିଥାଏ। କାହିଁକି ସେ ଏତେ ଭଲସେ କଥା ହୁଅନ୍ତି, ଥରେ ଘିନି ଗଲେ ସେ ବାରମ୍ବାର ଘିନିବାକୁ ପଡ଼ିଯାଏ ସେଠି। ଏମିତିରେ ସେ ଲୋକଙ୍କୁ କମ୍ ଦାମରେ ଦେଉଥିଲେ। ଆଉ ସେମାନେ ମାର୍କେଟରୁ ସାମାନ ପତ୍ର ନ ଆଣି ସେମାନେ ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର ଏମିତି ସହରରୁ ସାମାନ ମଗାଇବା କଲେ। ଧୀରେ ଧୀରେ ତାଙ୍କ ଗ୍ରୋ ହେଲା ତାଙ୍କ ଦୋକାନ। ତାପରେ ସହର ମଧ୍ୟ ସେମାନେ ଗୋଟେ ଗୋଟେ ଦୋକାନ ଖୋଲିଲେ। ଆଉ ଗୋଟେ ସହରରେ ଦୋକାନଟେ ଖୋଲିଲେ କି ଜଣା ଚିହ୍ନା ବଡ଼ ବଡ଼ ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ପରିଚୟ ହେଲା। ଗୋଟେ ଦିନ ଅଞ୍ଜଳି ଘରେ ଥିଲା, ତା ସ୍ୱାମୀ ଗୋଟେ ନୂଆ କାର୍ଟେ ନେଇକି ଆସିଲା। ଆଉ ଅଞ୍ଜଳି କହିଲା, "ଆରେ, ପୁଣି ଗୋଟେ ନୂଆ କାର୍ ଆଣିଲ?" ଏମିତି କହିଲାକୁ ତା ସ୍ୱାମୀ କହିଲା, "ଆରେ, ଏସବୁ ତ କିଛି ନୁହେଁ, ତୁମ କହିଲା କଥା ଏକା ସତ ହେଉଛି।" ଏମିତି କହିଲାକୁ ତା ସ୍ତ୍ରୀ କହିଲା, "ଆରେ, ମୁଁ କ'ଣ କହିଛି?" ଏମିତି କହିଲାକୁ ତା ସ୍ୱାମୀ କହିଲା, "ଆରେ, ତମେ ପରା ଦିନେ କହିଥିଲ ଗୋଟେ ଗାଡ଼ି କ'ଣ, ତମେ 10 10ଟା ଗାଡ଼ି ମାଲିକ ହେବ। ଏମିତି ତ କହିଲାକୁ ଆଜି ତ ମୁଁ ସାତଟା ଗାଡ଼ି ଆଣିଲି ଆଉ ତିନିଟା ଗାଡ଼ି ବାକି ଅଛି।" ଏମିତି କହିଲାକୁ ତା ସ୍ତ୍ରୀ ହସିଲା ଆଉ କହିଲା, "ଆଚ୍ଛା।" ଏମିତି କହିଲା। ତାପରେ ତା ସ୍ୱାମୀ କହିଲା, "ହଉ ଠିକ୍ ଅଛି, ଏବେ ତୁମ ଭଉଣୀ ମଞ୍ଜୁରୀ ଘରକୁ ଚାଲ, ମିଠାଇ ଦେଇକି ଆସିବା।" ଏମିତି କହିଲାକୁ ଦୁଇ ଜଣ ଗାଡ଼ିରେ ବସିକି ମଞ୍ଜୁରୀ ଘରକୁ ଗଲେ। ଆଉ ମଞ୍ଜୁରୀ ଘରରେ ଦୁଇ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ ଆଉ ଦୁଇ ଜଣ ପହଞ୍ଚିକି ସେଇଠି ଦେଖୁଥିଲେ। ତାପରେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲେ। ଝଗଡ଼ା ହେଇସାରିଲା ପରେ ସେମାନେ ଦେଖିଲେ କି ଅଞ୍ଜଳି ଆଉ ତା ସ୍ୱାମୀ ଠିଆ ଉଠିଛନ୍ତି। ତାପରେ କହିଲେ, "ଆରେ ଅଞ୍ଜଳି, ତୁ?" ଏମିତି କହିକି ସେ ଗଲା ଆଉ ସେ ତା ଗଲେ ଲାଗିଲା। କାରଣ କାହିଁକି ନା ମଞ୍ଜୁରୀର ତା ସ୍ୱାମୀ ଆଣିଥିବାରୁ ତାଙ୍କ ଜବ୍ ଚାଲିଗଲା, ତାଙ୍କ ଘର ଦ୍ୱାର ବନ୍ଧା ପଡ଼ିଲା। ଏମିତି ପଡ଼ିଲା, ବହୁତ କାନ୍ଦୁଥିଲେ। ଆଉ ଏସବୁ ଅଞ୍ଜଳି ସ୍ୱାମୀ ସ୍ତ୍ରୀ ଦେଖିଥିଲେ। ତାପରେ ମଞ୍ଜୁରୀର ସ୍ୱାମୀ କହିଲା, "ଆପଣ ତ ଏବେ ଏଇ ମାସରେ ଗୋଟେ ନୂଆ ଗ୍ରୋସରୀ ଦୋକାନ ଖୋଲିବାକୁ ଚାହୁଁଛନ୍ତି ନା, ତ ଯଦି ଆପଣ ମୋତେ ମ୍ୟାନେଜର ହିସାବରେ ରଖିବେ, ତାହେଲେ ଆପଣଙ୍କ ବହୁତ ପୁଣ୍ୟ ହେବ। ଏମିତି କହିଲାକୁ, ଆର୍ ଆପଣ ତ ଦେଖୁଛନ୍ତି କି ଆମ ଘର ଅବସ୍ଥା, ଏମିତି କହିଲାକୁ ଅଞ୍ଜଳି ଆଉ ତା ସ୍ୱାମୀ ଦୁଇ ଲୋକ ମୁହଁ ଦେଖାଦେଖି ହେଲେ ଆଉ କହିଲା, ହଉ ଠିକ୍ ଅଛି, ତାହେଲେ ତୁମେ ରହିବ, ଏମିତି କହିଲା। ଆଉ ଦିନେ ବହୁତ ଗର୍ବ କରୁଥିଲା, ମୁଁ ଜବ୍ କରୁଛି, ଏମିତି କରୁଛି, ତା ଆଗରେ ଦେଖେଇ ହେଉଥିଲା। ଆଜି ତା'ର ସେ ଗର୍ବ ପୁରା ଚୂନା ଚୂନ ହେଇଗଲା। ଆଉ ସିଏ ବହୁତ ଭଲ ସେ ଭଲ ପାଇବା ଏମିତି ସଦାରେ ସେ ସମସ୍ତଙ୍କୁ ଚାହୁଁଥିଲା। ଆଜି ସେ କରୋଡ଼ପତି ହେଇଗଲା।